ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିନେବେ। ସବସ୍କ୍ରାଇବ କଲା ବେଳେ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓଟି କ'ଣ ଅଛି।
ଭିଡିଓ ବେ ଠେଙ୍ଗାଟା ଆମ
ମାନେ।
ଏଇ ମୋଟା ଏଇଠି ଦେଖୁଛ।
କାହିଁ ସାପ? କାଇଁ?
ଏଟା ବାଘ ବୁଢା ତ? ମୋର ବାଘ ବୁଢା କେବେ ଦେଖି ନାହିଁ। ତ ସାଙ୍ଗମାନେ, ଦେଖନ୍ତୁ ଏଇଠି ଗୋଟେ କେତେ ବଡ ବାଘ ବୁଢା ସାପ ବାହାରିଲା। ତ ସାଙ୍ଗମାନେ, ଆମ ଘର ପଛପଟ ବାଡିରେ ଅନେକ ଅନାବନା ଗଛ ହେଇଛି। ମା ଆଜି ସକାଳେ ଯାଇଥିଲେ ଏଠି ସଫା କରିବା ପାଇଁ ଗଛ ସବୁ। ତ କାହିଁକି ନା କିଛି ଦିନ ତଳେ ସେ ସେଇ ବାଡ଼ିରେ ଦେଖିଥିଲେ ଗୋଟେ ଛୋଟ ବିଷାକ୍ତ ସାପ। ତ ସେଥିପାଇଁ ସେ କହିଲେ କି ମା ସକାଳେ ଯିବି ଆଉ ସବୁ ସଫା କରିଦେବି। ତ ସଫା କରିବା ସମୟରେ ଦେଖିଲେ ଗୋଟେ ବଡ ବାଲା ବାଘ ବୁଢା ସାପ। ତ ଏତେ ବଡ ବାଘ ବୁଢା ସାପ ତ ମୁଁ ଆଗରୁ ବି ଦେଖିନଥିଲି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ବି କହୁଛି, ଆପଣମାନଙ୍କ ଘର ଚାରିପଟେ ଯଦି ଏମିତି କିଛି ଅନାବନା ଗଛ ଥିବ, ତ ତାକୁ ସଫାସଫି ଶୀଘ୍ର କରିନେବେ। ତ ସାଙ୍ଗମାନେ, ଏବେ ତ ଆଷାଢ଼ ମାସ ଚାଲିଛି। ଆଷାଢ଼ ମାସରେ ବର୍ଷା ହେବା କଥା, କିନ୍ତୁ ଆମର ଏବେ ପାଗଟା କ'ଣ ହଉଛି ନା କେତେବେଳେ ଖରା ହଉଛି ତ କେତେବେଳେ ବର୍ଷା ହଉଛି। ତ ସିଏ ଯାହା ହଉ, ବର୍ଷା ଦିନରେ ତ ଘର ଚାରିପଟେ ବାଡ଼ି ବଗିଚା ସବୁଆଡ଼େ ତ ଅନାବନା ଗଛ ଗୁଡ଼ିକ ଉଠେ। ତ ଆମର ଯଦି ଗଛ ଗୁଡ଼ିକ ଆବଶ୍ୟକ ନୁହେଁ, ଦରକାର ନୁହେଁ, ସେ ଗଛ ଗୁଡ଼ିକ ରଖିବା କଥା ନୁହେଁ। ଘର ଚାରିପଟେ ଉଠୁଥିବା ଅନାବନା ଗଛକୁ ଆମେ ସଫା କରି ରଖିବା। ଯଦି ସଫା ନ କରିବା, ତେବେ ସେ ଗଛ ଗୁଡ଼ିକ ବହୁତ ବଡ଼ ହେଇଯିବ, ବହୁତ ମାଡ଼ି ବି ଯିବ ଜାଗା ଗୁଡ଼ିକ। ତ ସେ ଗଛ ଗୁଡ଼ିକ ମାଡ଼ିଲା ପରେ ସେଠି ଅନେକ ଜୀବଜନ୍ତୁ ଆସିକି ବସା କରିବେ, ତା ଦ୍ୱାରା କି ଆମର ହିଁ କ୍ଷତିଟା ହେଇଥାଏ। ତ ଯଦି ଜୀବଜନ୍ତୁ ସାପ ଫାପ ଆସି ରହିଲେ, ତେବେ କେତେବେଳେ ଯେ ବିପଦ କାହା ଉପରେ ପଡ଼ିବ ସେଟା ତ କହିହେବନି। ତେଣୁ ତା ପୂର୍ବରୁ, ବିପଦ ପଡ଼ିବା ପୂର୍ବରୁ ଆମେ ନିଜକୁ ନିଜେ ସତର୍କ ହେବା ଦରକାର। ତ ସେସବୁ ଗଛ ଗୁଡ଼ିକୁ ଆମେ ସଫା କରିବା ଦରକାର ଘର ଚାରିପଟେ। ଯଦି ସଫା କରିଲେ ତ ଆମେ ସମସ୍ତେ ଭଲ ରହିବା, ଖୁସି ରହିବା। ତ ଚାଲନ୍ତୁ ଦେଖିବା ଆଉ ଆଗକୁ କ'ଣ ଅଛି ଭିଡ଼ିଓଟି। କି ମାଛ ଏଇଟା କହିଲ?
ଏଟା ଭାକୁଡ଼ିଆ।
ଭାକୁଡ଼ିଆ ମାଛ। କାଇଁ?
ଏଠି ତୁମେ ଛାଡ଼ିବ ତ? ତମେ ଛାଡ଼ିବ ତ?
ମୁଁ ଛାଡୁଛି।
ଆଚ୍ଛା, ଧୀରେ ଧୀରେ ଠିଆ ହେଇଯିବେନି ସେ, ଏଇଠି ଉଠେଇ ନେବେ, ଏଇଠି ଫଟୋ।
ତାଙ୍କର ଟିକେ ଦେଖିବା ବାଲ୍ଟିରେ।
ଏଇଟା ଉଠାଅ, ଏଇଟା।
ହଁ, ଛୋଟ ଛୋଟ କରୁଛି।
ଛାଡ଼ିବେ।
ଏ ଗଲେ ପୋଖରୀରେ ଛାଡ଼ିବେ ତାଙ୍କର।
ସେତେ ବାଟକୁ ଟାଣିବ ତ।
ହେଲା ତ ଏ ଭାଇ ଆସିଛନ୍ତି ଗାଁକୁ। ହାଣ୍ଡା ଭିତରେ ତ ଦେଖିଲେ ଆପଣ, ସେ ହଣ୍ଡା ଭିତରେ ମାଛ କ'ଣ ପୋଖରୀ ଛାଡ଼ା ହୁଏ ନା? ହଁ, ତ ଗାଁ ଗାଁ ବୁଲିକି ଏମିତି ବିକ୍ରି କର ନା? ତ ସେ ନେଇକି ଆସନ୍ତି। ଆଉ ଯିଏ ଯେଉଁଠି ପୋଖରୀ ତାଙ୍କ ଛାଡ଼ିବାର ଥିବ, ୟାଙ୍କ ପାଖରୁ ମାଛ ନିଅନ୍ତି ଆଉ ପୋଖରୀ ଛାଡ଼। ଦେଖିଦେ କ'ଣ ତିଆରି କରୁଛୁ ସେଇ ପିଚୁ ବୋର୍ଡରେ ଏଇଥିରେ ତ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଏଠି କେମିତି ପିଚୁ ବୋର୍ଡରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ତିଆରି କରୁଛି। ପୁରାଟା କମ୍ପ୍ଲିଟ୍ କରିନାହିଁ। ଆଉ ମୁକୁଟ କୋଉଥିରେ? କାଗଜରେ? ହଉ, ମୁକୁଟ କାଗଜରେ ଆଉ ଠାକୁର ତିଆରି କରୁଛୁ ଏ ପେଟିଟାରେ ନା? ହୁଁ। ଖୁସି ତାର ଯେତେବେଳେ ଟିକେ ସମୟ ପାଇବ ମାନେ ସେ ଚାଲିଥିବ ତାର, ଇଏ ସବୁ ତିଆରି କରିବ, ଡ୍ରଇଂ ସବୁ।
ମତେ ଗୋଟେ ବେଲଚା ଆଣିଦିଅ, ମୁଁ
ତ ଏଠି ଦେଖନ୍ତୁ ସାଙ୍ଗମାନେ, ଆମ ମାଉସୀ ଶାଶୁଙ୍କ ପୁଅ କେତେ ପ୍ରକାର ଧରା ମାଛ ନେଇକି ଆସିଛନ୍ତି ପୋଖରୀରୁ।
ବେଲଚା ଦିଅ। ଆଉ ପଳେଇଗଲା, କୋଉ ପଳେଇଗଲା?
ବାବା, ଇଏ କେମିତି ହେଇଛି, କେତେ ସୁନ୍ଦର ଲାଗୁଛି।
କୋଉ ଫୁଡ଼ିବନି।
ସେଥିରେ କି କି ମାଛ ଅଛି ଗୋପାଳ? କି କି ମାଛ ଅଛି ଗୋ ଏଥିରେ?
ତାପରେ ଗୋଡି, ଶେଉଳ, କଉ, ଏଇଗୁଡ଼ା ସବୁ। ଆଉ ଆମ ଗଡିଆ ଧରା ହେଇଥିଲା ଆଉ।
ହଁ, ବଢିଆ ହେଇଛି କିନ୍ତୁ। ଏ ଲାଲ ଲାଲ ମାଛଟା କି ମାଛ?
ଏଟା ଶିଙ୍ଗି ମାଛ, ରକ୍ତ ହବ।
ହଁ, ତ ଦେଖନ୍ତୁ ସାଙ୍ଗମାନେ, ଏସବୁ ହଉଛି ଭଲ ସବୁ ମାଛ ସବୁ। ଏସବୁ ଇଏ କହୁଛନ୍ତି ରକ୍ତ ହବ। ଏଇ ଗୋଟେ ଲାଲ ମାଛଟା ଶିଙ୍ଗି ମାଛ ନା? ସବୁ ବଞ୍ଚିଲା ନା?
ହଁ। ନା, ମୁଁ ପଳେଇଯିବି ଘର।
ଏ ସାଙ୍ଗେ ସାଙ୍ଗେ ପୋଖରୀରେ ଧରା ହେଇଛି, ସେ ନେଇକି ଆସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମାଛଟା କଲି କଲିକି ଚାଲୁଛି।
ତେନ୍ତୁଳି ଅଛି ନା, ମା କହିଲା ତମ।
ସବୁ ବଞ୍ଚିଲା, ଜିଅନ୍ତା ମାଛ ପୁରା।
ହଁ।
ଦେଖନ୍ତୁ କେମିତି ଚାଲିଛି ମାଛଟା।
ଶିଙ୍ଗି ମାଛ ଖାଏ ନା ରକ୍ତ ହବ, ଫିଣି ଫିଣିକା ରକ୍ତ।
ସେ ଦେଉର ଆମର କହୁଛନ୍ତି ଶିଙ୍ଗି ମାଛ ଖାଇଲେ ଫିଣି ଫିଣିକା ରକ୍ତ ହବ।
ଆଉ ଦଉନି।
ତୁଇ ଆମର ବାଡ ନାହିଁ, ଏଇ ପୂର୍ଣ୍ଣିମା ଘର ଟିକେ ଦେଇଦେ।
ହଁ, ଶିଙ୍ଗି।
ମା ମାରିଦବ।
ବାବା।
ରକ୍ତ ବାହାର କରିଦବ।
ପୁରା।
ତ ସାଙ୍ଗମାନେ, ଏଠି କଢ଼ାଟା ଭଲକି ତତେଇ ଦେବି। ତତେଇ ସାରିଲା ପରେ ଯାଇକି ଏଠି ଆମର ଧରା ମାଛ, ଗଡ଼ି ମାଛ ଆଉ ଇଏ ଶିଙ୍ଗି ମାଛ। ଏଠି ଲୁଣି ମାଛ ଆସିଛି। ଦିଦି ତାଙ୍କର ଧରା ମାଛ ଖାଇବେନି କହିଲେ, ତ ତାଙ୍କ ପାଇଁ ଲୁଣି ମାଛ ଆସିଛି। ସେ କିଛି ପତ୍ର ବସା କରିସାରିଲେଣି, ଆଉ କିଛି ରଖିଛନ୍ତି, ସେଠି ଭଜା ହବ। ଏଠି ପତ୍ରପୋଡ଼ା ଅଛି ଦୁଇ ପ୍ରକାର, ଗୋଟେ ଲୁଣି ମାଛ ପତ୍ରପୋଡ଼ା, ଗୋଟେ ଧରା ମାଛ ପତ୍ରପୋଡ଼ା। ତ ଏସବୁ ହବ ଆଉ ଗୋଟେ ଗୋଟେ କରିକି। ଆଉ ଶାଗ ବି କଲି, କଖାରୁ ଶାଗ କରିଛି। ତ ସାଙ୍ଗମାନେ, ରୋଷେଇ ତ ସରିଗଲାଣି। ଆଉ ଶେଷରେ ହେଉଛି ଏବେ ମାଛ ପତ୍ରପୋଡ଼ା ପକେଇବି, ଯୋଉଟାକି ଗୋଟେ ଲୁଣି ମାଛ ପତ୍ରପୋଡ଼ା ଆଉ ଗୋଟେ ଆମର ପୋଖରୀ ଯୋଉ ଧରା ହେଇଥିଲା ସେ ମାଛକୁ ପତ୍ରପୋଡ଼ା କରାହେଇଛି। ଦିଦି ଗୋଳେଇକି ସବୁ ବାନ୍ଧି ଦେଇଛନ୍ତି। ତ ଏଇଟା ପକେଇଦେଲି ଗୋଟେ ଢାଙ୍କା ଅଛି, ଆଉ ଗୋଟେ ଏଠି ପକେଇବି, ଆଉ ଇଏ ରହିଲା ଗୋଟେ। ତ ସାଙ୍ଗମାନେ, ଦେଖିଲେ ତ ଆଜିର ଭିଡ଼ିଓଟି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।